ପ୍ରଖ୍ୟାତ ମଞ୍ଚ ନିର୍ଦ୍ଦେଶକ ସଚ୍ଚିକାନ୍ତଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଓ ସ୍ମରଣିକା ଉନ୍ମୋଚନ। ଓଡ଼ିଆ ଯାତ୍ରା, ନାଟକ ଏବଂ ରଙ୍ଗମଞ୍ଚ ଜଗତର ସ୍ମରଣୀୟ ପୁରୁଷ ଶତାୟୁ ସଚ୍ଚିକାନ୍ତ ଦାସଙ୍କ ଦ୍ୱାଦଶ ତିଥିରେ ତାଙ୍କ କର୍ମଭୂମି ମାହାଙ୍ଗାର ଗୌଡ଼ପଡ଼ାଠାରେ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ପୌରୋହିତ୍ୟରେ ସୋମବାର ଅପରାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା କଳା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟକୁ ଅକ୍ଷୁଣ୍ଣ ରଖିବାରେ ସ୍ୱର୍ଗତ ସଚ୍ଚିକାନ୍ତଙ୍କ ଜୀବନବ୍ୟାପୀ ଅବଦାନ ଅବିସ୍ମରଣୀୟ ବୋଲି ମତବ୍ୟକ୍ତ କରିଛନ୍ତି। ଉତ୍ସବରେ ସ୍ମୃତିରେ ସଚ୍ଚିକାନ୍ତ ବା ଶୀର୍ଷକ ଏକ ସ୍ମରଣିକାକୁ ମୁଖ୍ୟ ଅତିଥି ଅକ୍ଷୟ କୁମାର ଉନ୍ମୋଚନ କରି ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମାଜିକ ଦୂରତା ରକ୍ଷା କରାଯିବା ସହ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଦିବ୍ୟ ସୁନ୍ଦର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ସାମାଜିକ କର୍ମୀ ସତ୍ୟନାରାୟଣ ଦାସ, ସମାଜସେବୀ ଶାରଦା ମହାନ୍ତି, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରଜନୀ ପରିଡ଼ା, କବି ଅକ୍ଷୟ ଖଟୁଆ, ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ପ୍ରାକ୍ତନ ସରପଞ୍ଚ ତ୍ରିଲୋଚନ ମିଶ୍ର, ସାମ୍ବାଦିକ ସାଗର ଶତପଥୀ, ସାମ୍ବାଦିକ ବିଜୟ ଜେନା, ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକ, ସାମ୍ବାଦିକ ଅସିତ ସାମଲ, ଧନେଶ୍ୱର ସେଠୀ, ଉମାକାନ୍ତ ଜେନା, ଚକ୍ରଧର ସୁତାର, ଅରୁଣ ଲେଙ୍କା, ଚିତ୍ତରଞ୍ଜନ ନାୟକ, ତୁଷାର ନାୟକ, ବିକ୍ରମ ନାୟକ, ସୁଜାତା ଗୋସ୍ୱାମୀ ପ୍ରମୁଖ ଯୋଗଦେଇ ବିଶିଷ୍ଟ ମଞ୍ଚ ନିର୍ଦ୍ଦେଶକ ସଚ୍ଚିଦାନନ୍ଦଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଆ ମଞ୍ଚ ନାଟକର ଜଣେ ସଫଳ ଏବଂ ବର୍ଷିୟାନ ଅଭିଜ୍ଞ ପୁରୁଷ ସଚ୍ଚିକାନ୍ତ ଦାସଙ୍କ ସ୍ମୃତିରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ ବେଳେ ମାହାଙ୍ଗା ମାଟିର ଗୌରବ ଭାବେ ସ୍ୱର୍ଗତ ଦାସଙ୍କ କୀର୍ତ୍ତି ଏବଂ କୃତିର ମୂଲ୍ୟାୟନ କରିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ରବିନାରାୟଣ ଦାସ ଧନ୍ୟବାଦ ଦେଇଥିଲେ। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।